ପିପଲ ଗଛର ତଲେ ତେରା ଇନ୍ତଜାର।
ओह यार, ये कितनी औसम है यार।
करूंगा। ହଜା ହଜା ନୀଳ ଆଖିରେ ହଜିବାକୁ ଇଚ୍ଛା ହୁଏ ରେ।
ଆରେ ଏଇକି ସେହି ଦଶ ହିରୋ ପାଟଲ ବାଲି।
ଇଏ ହଉଛି ପାଣ୍ଡାର ଡ୍ରେସ୍। ସାର୍, ଡ୍ରେସ୍ କିନି ବଢିଆ ଲାଗୁଛି ଉପରେ।
आसमां को छू कर देखा, तारों की कर ली सवारी, चांद पर भी नाचे हम की तूफानों से यारी।
Welcome guys, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇଜ୍, ଆଜି ଆମେ ଯାଉଛୁ ରାମ ମନ୍ଦିର। ଆଉ କ'ଣ କରିବା, ଆମେ ତ ଅଯୋଧ୍ୟା ଯାଇପାରିଲୁନି, କିନ୍ତୁ ଆମ ଭୁବନେଶ୍ୱର ରାମ ମନ୍ଦିର ହେଉଛି ପ୍ରସିଦ୍ଧ ଜାଗା, ତ ସେଇଠି ଆମେ ଯାଉଛୁ, ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଇଏ ଦେଖନ୍ତୁ ମୋଟା ବାପା, ଶଳା ସେ ପେଟକୁ ସେ ହେଲମେଟ୍ ବି ମାନୁନି, କ'ଣ କହିବ, ସେ ବଡି ଲାଙ୍ଗୁଏଜ ଦେଖ। ଆଉ ରହିଲେ ଇଏ ଆମ ଜିତୁ ଭାଇ। ଜିତୁ, ଏବେ ଆମ ଦେଶ ସ୍ୱାଧୀନ କରିବ ନା ଠାକୁରଙ୍କର କ'ଣ ବୁଲଉଛ ଖାଲି?
ରଖାହେଇଛି ଆମର ଟିକେ ଯିବା ଯେହେତୁ ଗୋଟେ ରାମ ମନ୍ଦିର ନା।
ଆଚ୍ଛା, ଆଉ ଇଏ ରହିଲା ଆମର ଆଶ୍ରିତ ଭାଇ, ଆଉ ହେଲମେଟ୍ ଦେଉଛନ୍ତି, ପୁରା ସେକ୍ସି ହେଲମେଟ୍, ଭେନମର ମାର୍ବଲ ଏଡିସନ୍। ଆଉ ଇଏ ରହିଲା ଦୁଇଟାକ ଆମର, ଇଏ ଆପଣ ତ କହିଥିଲି ଫାଷ୍ଟରୁ, ଇଏ ରହିଲା ଆମର କ'ଣ ନିଶା ମହାରଣା, ଆଉ ସେ ରହିଲା ଆମ ଲାଲପରି। ଓକେ ଗାଇସ୍, ଚାଲ ଯିବା, ଏଇନା ଯିବା, ଭିଡ଼ିଓ ଦେଖିବା। ଏଇ ଦେଖ, ମାନେ ଇଏ ଲୋକ ଏତେ ୱେଟ୍ର, ଦେଖ ଗାଇସ୍, ସେ ଗାଡ଼ି ଦେଖ କେତେ ଦବି ଯାଇଛି, ଆଉ ଟିକିଏ ହେଇଥିଲେ ନା ସେ ଗାଡ଼ି ତଳେ ଲାଗିବ। ଖାଲି ତ ଗେମ୍ଫିଲେ ଆଉ।
ଗାଇଜ୍, ଆପଣମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା କି ଖଣ୍ଡି ଯାତ୍ରା ବହୁତ ପାଖେଇ ଆସିଲାଣି, ସେଥିପାଇଁ ଆମେ ବହୁତ ପୁରା ଏକ୍ସାଇଟେଡ଼ ଅଛୁ। ଆମ ସାଙ୍ଗସାଥିମାନେ ଜାଣିଛନ୍ତି ତ, ଖଣ୍ଡଗିରି ତ ଖଣ୍ଡଗିରି ମେଳା ପଡ଼ିବ, ଯାତ୍ରା ହେବ, ତ ପୁରା ରାତି ସାରା ପୁରା ମଜା ଆସିଯିବ। ଆଉ ଭିଡ଼ିଓ ତ ମୁଁ କମ୍ପଲସରି ବନେଇବି ଯାତ୍ରାରେ, ଆଉ ରିଆକ୍ସନ୍ ତ ବି ବଢ଼ିଆ ବଢ଼ିଆ ସବୁ ମିଳିବ। ଆମ ପଛରେ ଅଛନ୍ତି ଆଶ୍ରିତ ଭାଇ ଆଉ ମୋର ମୋଟା ବାପା, ମୋ ପଛରେ ବସିଛନ୍ତି ଜିତୁ ଭାଇ। ପାଣ୍ଡା ଭାଇ ଆମ ଡାଇନା ରାମ ମନ୍ଦିର ଦେଖାବେ, ଟୋକା ସିକ୍ୟୁରିଟି କାମ କରୁଛି ତ ସେଇଠି। ନାଇଁ, BDS squad ଅଛି ତ, ସେ ଜଗା ଜଗି କରୁଛି ସେଇଠି। ଆମେ ଯାଉଛୁ ଯାଇନା ସେଇଠି ଦେଖାହେବା। ଆଉ ମୋ ହିସାବରେ ତ ଥିବ ଆଜି ରାମ ମନ୍ଦିର ଗହଳି ଥିବ, ଦେଖିବା କେମିତି କ'ଣ ରିଆକ୍ସନ୍ ମିଳୁଛି, କିନ୍ତୁ ଟ୍ରାଏ କରିବା ପୁରା ରିଆକ୍ସନ୍ ନେବା ପାଇଁ।
ଆମେ ଆଜି ରାମକୁ ଦେଖିପାରିବୁନୁ, ଯେହେତୁ ଆମର BDS squad Panda ଭାଇ ଆମର କହିଲେ ଯେଉଁ ଗୋଟେ ଏକ୍ସ BF ଆମର କାଲି
କାଇଁ ହଲ ହଲ କରୁଛୁ?
ତମେ କାହିଁକି ଯାଉଛ? ଆଉ ଯେହେତୁ ମୋର ଏକ୍ସ BF, ଯେହେତୁ ସିଏ ମୋତେ କାଲି
ଏଇ ଯୋଗୁଁ ମୁଁ ତତେ ଡିଭୋର୍ସ ଦେଇ ସାରିଲା ପରେ ପୁଣି କେତେଥର ତତେ କହିବି ରେ?
ତମେ କାହିଁ ଜାନୁ କାହିଁକି ଯାଉଛ? ମୋ ହଜବେଣ୍ଡ ବହୁତ ଷ୍ଟ୍ରଙ୍ଗ ଥିଲେ।
ମୋ ବଳ ତାକୁ ସବୁ ଦେଇଥିଲି।
ତମେ କାହିଁକି ଯାଉଛ ଜାନୁ?
ଗାଇଜ୍, ଆମେ ଆସି ରାମ ମନ୍ଦିର ପହଞ୍ଚିଲୁଣି। ଆଉ ଦେଖୁଛନ୍ତି କୋଉ ଭଳିଆ ଗହଳି, ମାନେ ଭୁବନେଶ୍ୱର ରାମ ମନ୍ଦିର ଯଦି ଏତେ ଗହଳି, ତାହେଲେ ଭାବନ୍ତୁ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଇଛି ତାହେଲେ କୋଉ ଭଳିଆ ଗହଳି ଥିବ। ଦେଖନ୍ତୁ, ମୋଟା ବାପା ଆମର ହେଲମେଟ୍ ପିନ୍ଧିଦେଲେ, ବନି ହେଲମେଟ୍। ଆଉ ସେ ବହୁତ ଦିନ ପରେ ଆମ ସହିତ ଆସିଛନ୍ତି ବାହାରକୁ ବୁଲିବା ପାଇଁ, ତ ସେଥିପାଇଁ କହିଲେ ମୁଁ ହେଲମେଟ୍ ପିନ୍ଧୁଛି, ତୁ ରିଆକ୍ସନ୍ ନେ ପଛପଟେ। ତ ଆଜି ଆମେ ପାଣ୍ଡା ଭାଇଙ୍କର କାମ ଆମେ କରିବା, ମାନେ ଆଜି କ୍ୟାମେରା ଆମେ ଧରିବା, ଆଜି ଆମେ ହେଉଛୁ କ୍ୟାମେରାମ୍ୟାନ୍। ଆଉ ଭାଇ ଦେଖନ୍ତୁ, ଆଗରେ ଆମ ସେ ଟେଡ଼ି ଭାଇ କେତେ ଏଣ୍ଟରଟେନମେଣ୍ଟ କରୁଛନ୍ତି ପିଲାଙ୍କୁ ଏଇଠି। ଯାହା ହଉ, ଭାଇ ଆମର ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଗାଇ, ତାଙ୍କୁ ବି ଯାଇକି ସପୋର୍ଟ କର, ସେ ଭାଇ ବି ଯେମିତି ଆମର ଉପରକୁ ଉଠନ୍ତୁ। ଆଉ କିଏ ଅନେଇକି ହସୁଛନ୍ତି ସବୁ ଭାଇମାନେ ଆମକୁ।
ଇଏ ହଉଛି ପାଣ୍ଡାର ଡ୍ରେସ୍। ଡ୍ରେସ୍ କିନି ବଢିଆ ଲାଗୁଛି ଉପରେ। ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦେ।
ଏଇଠି ଗୋଟେ ସବସ୍କ୍ରାଇବର ଭାଇ ଆମର ଆମ ଚ୍ୟାନେଲ୍ କାଢ଼ିକି ଦେଖାଉଛନ୍ତି, ଇଏ ତମେ ଏଇଠି ଦେଖ ଗାଇସ୍, ଏନା ସେଲ୍ଫି ନେବେ, ସେଲ୍ଫି ନେବେ ବୋଲି କହୁଛନ୍ତି। ଯାହା ହଉ, ଏଇଭଳିଆ ସବସ୍କ୍ରାଇବର ମିଳିଲେ ବହୁତ ଖୁସି ଲାଗୁଛି।
ଭାଇ, କାହା ଭିଡ଼ିଓ ଦେଖୁଛ? କାହା ଭିଡ଼ିଓ ଦେଖୁଛ? ଭାଇ, କାହା ଭିଡ଼ିଓ ଦେଖୁଛ? କାହା ଭିଡ଼ିଓ? କାହାର? ଦେଖି ଚ୍ୟାନେଲ, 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 ଚ୍ୟାନେଲ ଦେଖି। ତା ଭିଡ଼ିଓ ଦେଖ,
ଭଲ ଲାଗେ। ଭାଇ ଭଲ ଭିଡ଼ିଓ କରନ୍ତି।
ଏଇଠି ଦୁଇଟା ଆମର ଭାଇ ଆସି ହ୍ୟାଣ୍ଡସେକ୍ କଲେଣି। ଗାଇସ୍, ନା ଆଗକୁ ବଢ଼ିଆ ବଢ଼ିଆ ପୁରା ରିଆକ୍ସନ୍ ମିଳିବ। ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖନ୍ତୁ, ପୁରା ସ୍କିପ୍ ବି କରିବେନି। ହାଇ ବ୍ରୋ, ହାଇ।
ଏଠି ଆମର କୁନି ଭଉଣୀ ଆସି ହ୍ୟାଣ୍ଡସେକ୍ କଲେଣି।
सुकून का नाम सुना है? हाय हाय, इतना सुकून।
ଏଇଠି ଦେଖ, ପୁରା ପରିବାର ଯାକ ଅନଉଛନ୍ତି, ମାନେ ତିନିଟା ତିନି ଚାରି ଜଣ ଭଉଣୀ, ସେ ଗୋଟେ କୁନି ଭାଇ, ସମସ୍ତଙ୍କ ରିଆକ୍ସନ୍ ଦେଖୁଛନ୍ତି କୋଉ ଭଳିଆ।
ପଛପଟୁ ବାହାରିଛି।
ଓ ଭାଇ, ଏଇଠି ଗୋଟେ ଆମର ଭଉଣୀ ଆସି ସେଲ୍ଫି ନେବା ପାଇଁ କହୁଛନ୍ତି, ମାନେ ଦୁଇ ଜଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ଦେଖ, ଏଠି ବୟଫ୍ରେଣ୍ଡ ଆସିକି ଭଲସେ ସେଲ୍ଫି ନେବେ। ଯାହା ହଉ, ଝିଅ ପିଲା ବି ଆସି ସେଲ୍ଫି ନେବା ପାଇଁ କହୁଛନ୍ତି। ଆଜି ଆମର ମୋଟା ବାପା ପୁରା ଫେମସ୍। ଆଉ ତ ପଛପଟେ ଡାଙ୍ଗ ପୁରେଇ ଦେଇକି ଗୋଟେ ଗାଣ୍ଡି ଭିତରେ ଜାକି ହେଇଯାଇଛି। ଭାଇ, ଦେଖୁଛନ୍ତି ବନି ହେଲମେଟର ଫାଇଦା? ମାନେ ଯଦି ମୁଁ ପିନ୍ଧିଥାନ୍ତି, ତାଙ୍କ ଜାଗାରେ ମୁଁ ଥାନ୍ତି ଏଇନା, ମୁଁ ସେଲ୍ଫି ନେଇଥାନ୍ତି। ଛାଡ଼, ମିସ୍ ତ କରିଦେଲି। ଓ ଭାଇ।
ओह यार, ये कितनी औसम है यार।
ହଉ ରେ ପୁଅ, ତୁ ଆଜି ମଜା ନେ, ନେ ମଜା ନେ।
ଭାଇ, ପଛଟା କଣ କୁଣ୍ଡେଇ ହଉଛି କି? କୁଣ୍ଡେଇ ଦେବା ଟିକେ ଟେକିକି।
ଏ ମୋଟା ବାପା ପତାକାଟା ନେଇ ଗାଣ୍ଡି ଭିତରେ ପୁରେଇ ଦେଇକି ସମସ୍ତେ ଦେଖି ହସୁଛନ୍ତି, କ'ଣ କହିବ? ଏଇଠି ଦେଖ, ଆମ ଆଣ୍ଟିଙ୍କ ରିଆକ୍ସନ୍ ଦେଖ। ଏଇଟା କୁନି ଭାଇଟା ଆମର ଡରିଗଲାଣି ଭିତରେ। ଏଇଠି ଦେଖ ଆମର ଭଉଣୀର ରିଆକ୍ସନ୍। ଭଉଣୀ ଆମର ଡରିଗଲେ। ଭାଇ, ଆଜି ପୁରା ରିଆକ୍ସନ୍ ମାନେ ପୁରା ଅଲଗା ପ୍ରକାର ମିଳୁଛି। ଆଉ ଆଜି କ'ଣ ଅଧିକାଂଶ ଖାସ କରି ଝିଅ ପିଲାଙ୍କ ରିଆକ୍ସନ୍ ତ ବହୁତ ମିଳୁଛି। ଇଏ ଶଳା ମୋଟା ଦେହରେ କିଛି ଚୁମ୍ବ ଫୁମ୍ବ ଲାଗିଛି ନା କ'ଣ? ନା କୃଷ୍ଣା, ଏଇ ଦେଖ, ଏଇଠି ଆଣ୍ଟି ମାନେ ବି ବନଉଛନ୍ତି। ଏ ଅଙ୍କଲ କ'ଣ ଗୋଟେ କହୁଛନ୍ତି, ଛାଡ଼, ଆଉ କ'ଣ କହିବା। ଏଇଠି ଦେଖ, ଏଇଠି ଦେଖ, ଗୋଟେ ଝିଅ ନେଲା, ଏଇଠି ପୁଣି ଗୋଟେ ଝିଅ ନେଲା, ମାନେ କ'ଣ କହିବ? ଏଇଠି ଭାଇ ଆମର ସେଲ୍ଫି ନେଉଛନ୍ତି। ଗାଇଜ, ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଆପଣ ଫେମସ୍ ଥାଆନ୍ତୁ ନଥାନ୍ତୁ, ଖାଲି ବନି ହେଲମେଟ୍ କି ବନି କଭର୍ ପିନ୍ଧିଦେବେ ତ ମାନେ ପୁରା ଫେମସ୍, ପୁରା ଅଲଗା ପ୍ରକାର ଫେମସ୍। ପୁରା ଲୋକ ସେଲ୍ଫି ବି ନେଇଯିବେ, ଯେମିତି ଲାଗି ଆପଣ ଗୋଟେ ପୁରା ବଡ଼ ସେଲିବ୍ରିଟି। ଏଠି କୁନି ଭଉଣୀ ଆମର ଆସି ହ୍ୟାଣ୍ଡସେକ୍ କରୁଛନ୍ତି। ଯାହା ହଉ, ଏଇ ଛୋଟ ଛୋଟ ପିଲାଙ୍କର ରିଆକ୍ସନ୍ ଦେଖି ବହୁତ ଖୁସି ଲାଗୁଛି। ଗାଇଜ୍, ଏବେ ରିଆକ୍ସନ୍ ଏଇଠୁ ଏଣ୍ଡ କରିବା। ଏବେ ଯିବା ମନ୍ଦିର ଭିତରକୁ, ଟିକେ ଠାକୁରଙ୍କୁ ଦର୍ଶନ କରିବା, କାହିଁକିନା ବହୁତ ରାତି ହେଇଗଲେ ଗହଳି ହେଇଯିବ ଆଉ ଭିତରକୁ ବି ଯାଇ ହେବନି। ତ ଆଗତୁରା ଯାଇ ଆଗେ ଠାକୁରଙ୍କୁ ଦର୍ଶନ କରିବା। ଗାଇଜ୍, ଆମେ ମନ୍ଦିର ଭିତରୁ ପଶୁ ପଶୁ ଗୋଟେ ବଢ଼ିଆ ଜିନିଷ ଦେଖିଲୁ। ଦେଖନ୍ତୁ, ଏଇଠି ହନୁମାନଙ୍କର ଡ୍ୟାନ୍ସ ଦେଖୁଛନ୍ତି, ହନୁମାନ କେମିତି ଡେଉଁଛନ୍ତି ପୁରା। ସମସ୍ତେ ଏଇଠି ଖାଲି ନା ଜୟ ଶ୍ରୀରାମ ଜୟ ଶ୍ରୀରାମ ହେଉଛନ୍ତି। ତାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, କାହିଁକିନା ମନ୍ଦିର ଭିତରକୁ ଆଲାଉ ନାହିଁ। ତ ଗାଇସ୍, ରହୁଛି, ଟାଟା, ବାଏ, ଗୁଡ୍ ବାଏ। ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଯିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର ଗୋଟେ, ଆଉ ଟିକେ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ବାଏ।